Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି MCQ, ଯାହାକି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ପେଡ଼ାଗୋଜିର ମକ୍ ଟେଷ୍ଟ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40 କୋଶ୍ଚିନ୍। ଆପଣ 40ରୁ କେତେ ମାର୍କ ରଖୁଛନ୍ତି, ଆପଣମାନେ 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତା ସହିତ ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନର ଶୁଭକାମନା। ତ ଷ୍ଟାର୍ଟ କରିବା ଆମର କ୍ଲାସ୍। ତ ପ୍ରଥମ କୋଶ୍ଚିନ୍ ରହିଛି, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? ଚାରିଟା ଅପସନ୍ ରହିଛି, ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ନା ଅଲଗା ଅଲଗା ପରିବେଶରୁ ଆସିଥିବାରୁ, ନା ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ। ତ କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ ସେ ପଚାରିଛି। କାହିଁକି ନା ଅଲଗା ଅଲଗା ପରିବେଶରୁ ଆସୁଥିବାରୁ ଆମର ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ। କିଏ ତେଲୁଗୁ ପିଲା ପଢ଼େ ତ ସେ ତାକୁ ତାର ତେଲୁଗୁ ଭାଷା ରହୁଛି। କିଏ ଆମର ଉର୍ଦ୍ଦୁ, ଆମର ମୁସଲିମ ପିଲା, ତାଙ୍କର ଉର୍ଦ୍ଦୁ ଭାଷା ରହୁଛି। ଏଇଭଳି ଆପଣଙ୍କର ବଙ୍ଗାଳୀ ବି ଅଛନ୍ତି, ତ ସେମାନଙ୍କର ବଙ୍ଗାଳୀ ଭାଷା ରହୁଛି। ତ ଆମର ଓଡ଼ିଆ ପିଲା ଅଛନ୍ତି, ଓଡ଼ିଆ ଭାଷା। ଏଇଭଳି ଆମର ଭିନ୍ନ ଭିନ୍ନ ଅଲଗା ଅଲଗା ପରିବେଶରୁ ଆସୁଥିବାରୁ ଆମର ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ। ଆମର ଲାଙ୍ଗୁଏଜ୍ ଡାଇଭର୍ସିଟି ରହୁଛି ବା ଲିଙ୍ଗୁଇଷ୍ଟିକ୍ ଡାଇଭର୍ସିଟି ଆମର ରହୁଛି। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟା ଅନୁକୂଳ ନୁହେଁ? ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ ନା ବର୍ଣ୍ଣନା କରିବା? ତ ଦେଖନ୍ତୁ, ପିଲାକୁ ଭାଷା ଶିକ୍ଷା ଦେବାବେଳେ ଆମେ ଗଳ୍ପ ମାଧ୍ୟମରେ ପଢ଼େଇବା, ତାହେଲେ ସେଇଟା ସେମାନଙ୍କ ଉପଯୁକ୍ତ ଅଟେ। ଗୀତ ମାଧ୍ୟମରେ ଆମେ କହିବା, ତାହେଲେ ସେଇଟା ମଧ୍ୟ ଉପଯୁକ୍ତ ରହିବ। ଆଉ ବର୍ଣ୍ଣନା କରିବା, ଆମେ ଗୋଟେ ଜିନିଷ ଉପରେ ବର୍ଣ୍ଣନା କଲେ ସେମାନେ ଡିଟେଲ୍ସ ବୁଝିପାରିବେ। କିନ୍ତୁ ମୁଖସ୍ଥୀକରଣ, ଘୋଷା ବିଦ୍ୟାଟା କେବେ ବି ଆମର ଠିକ୍ ନୁହେଁ ବା ଅନୁକୂଳ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମୁଖସ୍ଥୀକରଣ ଅନୁକୂଳ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? ୟା ଭିତରୁ ଚାରିଟା ଅପସନ୍ ରହିଛି, ଡୋଡୋ ପକ୍ଷୀ ଦେଖିବ କିପରି, କଳା ମାଣିକରେ କବିତାର ସାରମର୍ମ ଲେଖ, ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ, ସୁନା ଫୁଲ ଏଠାରେ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଆମର ଏଇଟା କ'ଣ ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଚୁନି ଚୁନି ପରି ଆଉ କେତୋଟି, କୁନି କୁନି, ମୁନି ମୁନି ଲେଖିବା। ତ ଏଗୁଡ଼ାକ ମଧ୍ୟ ଆମର କ'ଣ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବା ବସ୍ତୁନିଷ୍ଠ ଯାଉଛି। ଆଉ ଡୋଡୋ ପକ୍ଷୀ ଦେଖ କିପରି, ଏଇଟା ସଂକ୍ଷିପ୍ତ ଉତ୍ତରମୂଳକରେ ଆସୁଛି। କିନ୍ତୁ ଆପଣମାନଙ୍କର କଳା ମାଣିକରେ କବିତାର ସାରମର୍ମ ଲେଖ ଲେଖିଛି, ଏଇଟା ଆମର ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ ଟାଇପ୍ କୋଶ୍ଚିନ୍ ଅଟେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତାର ପରିମାଣ, ପ୍ରକୃତି ଓ ପ୍ରକାର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ? ଗଠନମୂଳକ, ନିଦାନାତ୍ମକ, ସମାପ୍ତି ସୂଚକ ନା ନିଦାନାତ୍ମକ? ଦୁଇଟା ଆଗ ନିଦାନାତ୍ମକ ହେଇଯାଇଛି। ତ ଶିକ୍ଷାର୍ଥୀର ବିଷୟଗତ କେଉଁଥିରେ, କେଉଁ ଟପିକ୍ରେ ତା'ର ଦୁର୍ବଳତା ରହିଛି, କେତେ ପରିମାଣ ରହିଛି, କେଉଁ ପ୍ରକାର ରହିଛି, ଏସବୁ ଆମେ ମୂଲ୍ୟାୟନ କରିବା କେଉଁଥିରେ ନା ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଆଉ ବି ଆଉ ଡି ଦୁଇଟା ଗୋଟେ ହେବ, କାହିଁକିନା ଅପସନ୍ ସେମ୍ ରହିଯାଇଛି। ତ ନିଦାନାତ୍ମକ ପରୀକ୍ଷଣ ଦ୍ୱାରା ଆମେ ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିପାରିବା ଆଉ କେତେ ପରିମାଣରେ ହେଇଛି, ପ୍ରକୃତି କେଉଁ ପ୍ରକାର ସବୁ ଆମେ ଜାଣିପାରିବା। ନିଦାନାତ୍ମକ ପରୀକ୍ଷଣ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନସ୍ଥ କେଉଁଟି ଏକ ପ୍ରକାର ଅନୌପଚାରିକ ପତ୍ର ଅଟେ? ଅନୌପଚାରିକ ମାନେ ଅନଅଫିସିଆଲ ଲେଟର ସେ ପଚାରୁଛି। କେଉଁଟା ଗୋଟେ ଅନଅଫିସିଆଲ ଲେଟର? ଅନୌପଚାରିକ ପତ୍ର ମାନେ ଅନଅଫିସିଆଲ ଲେଟର। ଚାରିଟା ଅପସନ୍ ରହିଛି, ଦରଖାସ୍ତ, ନିମନ୍ତ୍ରଣ ପତ୍ର, ବାଣିଜ୍ୟିକ ପତ୍ର, ଘରୋଇ ପତ୍ର। ଦରଖାସ୍ତ ଲେଖୁଛନ୍ତି ଆମେ ଗୋଟେ ଆମର ବ୍ଲକରେ, ଆମ ଗାଁରେ ଗୋଟିଏ ନଳକୂପ ଖରାପ ହେଇଯାଇଛି ବା ଭାଙ୍ଗି ଯାଇଛି, ତାକୁ ମରାମତି କରିବା ପାଇଁ ଆମେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖୁ। ସେଇଟା ଆମେ ମହୋଦୟ, ସମୀପେଷୁ, ଆମେ ମାନେ ରେସପେକ୍ଟ ଦେଇକି ଲେଖୁଛନ୍ତି। ତ ସେଇଟା ଆମର ଔପଚାରିକ ଅଟେ ବା ଅଫିସିଆଲ ଲେଟର ଅଟେ। ନିମନ୍ତ୍ରଣ କାହାକୁ ଇନଭାଇଟେସନ୍ ଦେଉଛନ୍ତି, ସେଇଟା ମଧ୍ୟ ଆମର ଅଫିସିଆଲ ଅଟେ। ଆଉ ବାଣିଜ୍ୟିକ ମଧ୍ୟ ଅଫିସିଆଲ ଅଟେ। କିନ୍ତୁ ଘରୋଇ ପତ୍ର ଏଇଟା ଗୋଟେ ଆପଣଙ୍କର ଅନଅଫିସିଆଲ ଲେଟର ଅଟେ, ଅନଅଫିସିଆଲ ଲେଟର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ତ ଚାରିଟା ଅପସନ୍ ରହିଛି। ଅଭୟାରଣ୍ୟର ବ୍ୟାଖ୍ୟା ଆମେ କେମିତି କରିପାରିବା? ତ ଦେଖନ୍ତୁ, ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ, ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦରେ ବିଚରଣ କରନ୍ତି, ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରିଥାନ୍ତି, ନା ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଅଭୟାରଣ୍ୟ କାହାକୁ କୁହାଯାଏ ସେ ପଚାରିଛି। ଅଭୟାରଣ୍ୟର ଡେଫିନେସନ୍ ସେ ପଚାରିଛି। ଅଭୟାରଣ୍ୟ କାହାକୁ କୁହାଯାଏ ନା ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଏବଂ ସ୍ୱାଧୀନ ଭାବରେ ବିଚରଣ କରନ୍ତି, ତାକୁ କୁହାଯାଏ ଅଭୟାରଣ୍ୟ। ମାନେ ସେଇଠି ସେଇ ଅରଣ୍ୟ ବା ସେଇ ଜଙ୍ଗଲରେ ଭୟ ନାହିଁ ସେମାନଙ୍କୁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଅନୌପଚାରିକ ପତ୍ର? କେଉଁଟା ଗୋଟେ ଆମର ଅନଅଫିସିଆଲ ଲେଟର ବୋଲି ସେ ପଚାରିଛି।
ବାଣିଜ୍ୟିକ, ସରକାରୀ, ନିମନ୍ତ୍ରଣ, ବ୍ୟକ୍ତିଗତ। ତ ଅଲରେଡ଼ି ଆମେ କହିସାରିଛେ, ଖାଲି ଅପସନ୍ ଟିକେ ଚେଞ୍ଜ କରି ସେ ପଚାରୁଛି। ତ ବାଣିଜ୍ୟଟା ଆମର ଅଫିସିଆଲ ଯାଉଛି, ଔପଚାରିକ ଯାଉଛି। ସରକାରୀ ଗୁଡ଼ାକ ଔପଚାରିକ ଯାଉଛି। ନିମନ୍ତ୍ରଣ, ଇନଭାଇଟେସନ୍ ଲେଟର୍ ଔପଚାରିକ ଯାଉଛି। ତିନିଟା ଯାକ ଆମର ଔପଚାରିକ ଅଟେ। ଅନୌପଚାରିକ କେଉଁଟା ହେବ ନା ବ୍ୟକ୍ତିଗତ, ପର୍ସନାଲ, ଘରୋଇ, ପାରିବାରିକ। ଆପଣ ବ୍ୟକ୍ତିଗତ ଦେଇଥିବ, ଘରୋଇ ଦେଇଥିବ, ପାରିବାରିକ ଦେଇଥିବ, ଏ ତିନିଟା, ଘରୋଇ ଦେଇଥିବ କିମ୍ବା ପାରିବାରିକ କିମ୍ବା ବ୍ୟକ୍ତିଗତ ଦେଇଛି, ଏଗୁଡ଼ାକ ଆମର ଅନୌପଚାରିକ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ଅଟେ? ସତ୍ୟାସତ୍ୟ, ଉତ୍ତର ଚୟନ ନା ପୁନଃସଜ୍ଜୀକରଣ ନା ମେଳକ? ତ ଦେଖନ୍ତୁ, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଗଲେ ସେଇଟା କ'ଣ ହେବ ନା ସେଇଟାକୁ ଉତ୍ତର ଚୟନମୂଳକ ବା ଉତ୍ତର ମନୋନୟନମୂଳକ ପ୍ରଶ୍ନ କହିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଉତ୍ତର ଚୟନମୂଳକ ଦେଇଥିବ, କେଉଁ ଜାଗାରେ ଉତ୍ତର ମନୋନୟନମୂଳକ ଦେଇଥିବ। ଆପଣ କନଫ୍ୟୁଜ୍ ହେବେନି। ଉତ୍ତର ଚୟନମୂଳକ ଯାହା, ଉତ୍ତର ମନୋନୟନମୂଳକ ମଧ୍ୟ ସେଇଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦକୁ ବୁଝାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାୟଟି ଯଥାର୍ଥ ନୁହେଁ? ତ ଦେଖନ୍ତୁ, ଏଇଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ମାନଚିତ୍ର ଅଙ୍କନ କରି ବୁଝାଇବା, ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ବିପରୀତ ବୋଧ ଅର୍ଥ ସାହାଯ୍ୟରେ ବୁଝାଇବା, ଆଉ ଗଦ୍ୟ ବିଷୟ କଠିନ ଶବ୍ଦ ବାଦ ଦେବା। ନେକ୍ସଟ, ତ ଏଇଠି ଆମର କ'ଣ ହେବ ନା ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ ସେ ପଚାରିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଗଦ୍ୟ ବିଷୟରୁ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେବା। ଗଦ୍ୟ ବିଷୟ ଯଦି କଠିନ ବିଷୟ ବାଦ ଦେବା, ତାହେଲେ ପିଲାଟା ବୁଝିପାରିବନି। ତ ଗଦ୍ୟ ତ ସେଇଟା କିଛି ଆମର ଯଥାର୍ଥ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ବ୍ୟାକରଣ ଶିକ୍ଷାଦାନର କେଉଁଟା ଗୋଟେ ସାଧାରଣ ଉଦ୍ଦେଶ୍ୟ ନୁହେଁ ପଚାରିଛି। ଚାରିଟା ଅପସନ୍ ରହିଛି, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା, ଶବ୍ଦ ଗଠନ ଓ ବାକ୍ୟ ଗଠନ କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟିଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା ନା ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବାର କୌଶଳ ଶିକ୍ଷା କରିବା। ତ ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କେଉଁଟା ନୁହେଁ? ତ ଏ ତିନିଟା ଯାକ ହେବ, କିନ୍ତୁ ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା ଏଇଟା ହେଇପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର correct answer. Option number D ହେଉଛି ଆମର correct answer, option number D. Next question ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ଯେଉଁ ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ କେଉଁଟା ଦେଖାଯାଏନି ସେ ପଚାରିଛି। କମ୍ କଥନ ଦକ୍ଷତା, ସୀମିତ ଶବ୍ଦ ଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ କରିନପାରିବା, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିନପାରିବା। ତ ଦେଖନ୍ତୁ, ଆମେ ଓଡ଼ିଆ ପିଲା, ମୁଁ ଯଦି ଯାଇକି ଆନ୍ଧ୍ରପ୍ରଦେଶରେ ପଢ଼ିବି, ତ ଆନ୍ଧ୍ରପ୍ରଦେଶରେ ପରୀକ୍ଷା ଦେବି, ତାହେଲେ ମୋର ଆନ୍ଧ୍ରରେ ଯେଉଁ ତେଲୁଗୁ ଭାଷାର କହିବା ଦକ୍ଷତାଟା ସେମିତି ସେମାନେ ଯେମିତି କହୁଛୁ, ଆମେ ଯେମିତି ଓଡ଼ିଆ କହୁଛେ, ସେମିତି ଆମେ କହିପାରିବାନି। ତ କମ୍ କହିବା ଦକ୍ଷତାଟା ଆମର କମ୍ ରହିବ। ଆଉ ଆମେ ଯେଉଁ ଆମର ଯେଉଁ ଭୋକାବୁଲାରୀ ଆମର କମ୍ ରହିବ, ସୀମିତ ଶବ୍ଦ ଭଣ୍ଡାର। ଆମେ ଯାହାକି ଡେଲି ୟୁଜ୍ ପାଇଁ, ଆମେ ଦୈନନ୍ଦିନ ଜୀବନରେ ଆମେ ଯାହା କିଛି କଥାବାର୍ତ୍ତା କରିବା ଦରକାର ପଡ଼ୁଛି, ସେସବୁ ଆମେ କଥାବାର୍ତ୍ତା ହେଉଛୁ। ଆଉ ବାକି ତ ଡିପ୍ଲି ଆମେ ସାହିତ୍ୟିକ ଆମ ବହିରେ ଯାହା ରହିଛି, ସେ ଶବ୍ଦ ଗୁଡ଼ା ଆମେ ତ ତେଲୁଗୁ ଭାଷାରେ ଜାଣିପାରିବା ନାହିଁ। ତ ଏଇଟା ବି ସୀମିତ ଶବ୍ଦ ଭଣ୍ଡାର, ମାନେ ଆମର ଲିମିଟେଡ଼ ରହିବ। ଆଉ ନିର୍ଭୁଲ ବାକ୍ୟ ଗଠନ କରିପାରିବାନି। ଆମେ ଯଦି ତେଲୁଗୁରେ କହିବା, ଆମେ କିଛି ଲେଖିବା ପାଇଁ, ଆମ ଦେଶର ଆମେ ଯେକୌଣସି ଗୋଟେ ଜିନିଷ ଲେଖିବାକୁ କହିବା ତେଲୁଗୁରେ, ନିର୍ଭୁଲ ଭାବେ ଆମେ ଲେଖିପାରିବା ନାହିଁ, ବାକ୍ୟଟା ନିର୍ଭୁଲ ଭାବେ ଗଠନ କରିପାରିବା ନାହିଁ। ଏଇଟା ଏ ତିନିଟା ଯାକ ଠିକ୍ ଅଛି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଇଁ। ଆଉ ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା, ଏଇଟା କେବେ ବି ନୁହେଁ। ସେ କହିଛି କେଉଁଟା ଦେଖାଯାଏ ନାହିଁ, ତ ଅପସନ୍ ନମ୍ବର ଡି ହେବ, କାହିଁକିନା ଏ ତିନିଟା ତ ଦେଖାଯାଇଥାଏ। ଆଉ ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବୁନି କେବେ ବି। ଯଦି ଭଲ ତାର କହିବା ଦକ୍ଷତା କମ୍ ଅଛି, ତା ପାଖରେ ଶବ୍ଦ ଭଣ୍ଡାର ଲିମିଟେଡ଼ ଅଛି, ଶବ୍ଦ ଭଣ୍ଡାର ସୀମିତ ରହିଛି, ଆଉ ସେ ନିର୍ଭୁଲ ବାକ୍ୟ ଗଠନ କରିପାରୁନି, ତାହେଲେ ସେ ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବେ କେମିତି? ଏଇଟା କେବେ ସମ୍ଭବ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟା ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟା ଲକ୍ଷ୍ୟ ନୁହେଁ ସେ ପଚାରିଛି। ତ ଆମର ତ ଚାରିଟା ସ୍କିଲ୍ ରହିଛି, LSRW, ଆପଣ ଜାଣିଛନ୍ତି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଶ୍ରବଣ, କଥନ ଆଉ ଲିଖନ ଅଛି, ଏ ତିନିଟା ଅଛି। ଏ ତିନିଟା ଯାକ ଆମର ହେବ, କେଉଁଟା ନୁହେଁ? ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଯୌକ୍ତିକତାର ବିକାଶ ସାଧନ। ମାନେ ଯୁକ୍ତି କରିବାର ଆମର ବିକାଶ ସାଧନ ପ୍ରାଥମିକ ସ୍ତରରେ ହେଇନଥାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଶବ୍ଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା କେଉଁ ପ୍ରକାରର ପ୍ରଶ୍ନ ଅଟେ? ମାନେ ଗୋଟିଏ ଶବ୍ଦ ବା ବାକ୍ୟର ବ୍ୟବହାରର ଉଦାହରଣ ଦିଆଯାଇଛି, ତାକୁ ଠିକ୍ ସେଇଭଳିଆ ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟକୁ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା, ତାହେଲେ କେଉଁ ପ୍ରକାର ହେବ? ଏଇଟା ଆମର କ'ଣ ହେବ? ବର୍ଗୀକରଣ ହେବ ନା ପୁନଃସଜ୍ଜୀକରଣ ନା ଦୃଷ୍ଟାନ୍ତମୂଳକ ନା ଉତ୍ତର ମନୋନୟନମୂଳକ? ତ ଏଠି କରେକ୍ଟ ଆନ୍ସର୍ ଯିବ ଦୃଷ୍ଟାନ୍ତମୂଳକରେ ଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଦୃଷ୍ଟାନ୍ତମୂଳକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏଇ ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର। ଏଇଟା କାହାର ଉକ୍ତି? ଏଇଟା କାହାର ଉକ୍ତି ସେ ପଚାରିଛି। ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ସମ୍ଭବପର। ଏଇଟା ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର ହୁଏ। ଏଇଟା କିଏ କହିଛନ୍ତି? ଏଇଟା କହିଥିଲେ କିଏ? ଏଇଟା କହିଥିଲେ ରାଇବର୍ନ କହିଥିଲେ, ରାଇବର୍ନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ରାଇବର୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଅଭିଭାବକକୁ ଜଣାଇବେ, ତାଙ୍କର ବାପା ମାଆଙ୍କୁ ଜଣାଇବେ, ନା ପ୍ରଗତି ପତ୍ରରେ ଲେଖିବେ, ପ୍ରୋଗ୍ରେସ୍ କାର୍ଡ଼ରେ ଲେଖିକି ଦେବେ, ନା ପିଲାମାନଙ୍କୁ ଉପଦେଶ ଦେବେ, ନା ପିଲାମାନଙ୍କୁ କହିବେ ଭଲସେ ପଢ଼େଇ କହିବେ, ନା ପ୍ରତିକାରମୂଳକ ବ୍ୟବସ୍ଥା କରିବେ? ଯଦି ପିଲାଟାର କୌଣସି ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବେ, ନିଦାନାତ୍ମକ ପରୀକ୍ଷଣ କଲା ପରେ ପିଲାଟାର ଦୁର୍ବଳତା ଚିହ୍ନଟ ହେଲା, ତାପରେ କ'ଣ କରିବେ ନା ସେ କେଉଁଥିରେ ମ୍ୟାଥରେ ତାର ୱିକ୍ ଅଛି, ତ ସେ କେଉଁଟା ସେ ବୁଝିପାରୁନି, ସେଇଟା ବୁଝେଇକି ତାକୁ ତାର ଯେଉଁ ଦୁର୍ବଳତାରେ ସେଇଟାକୁ ହଟେଇବା, ମାନେ ପ୍ରତିକାରମୂଳକ ବ୍ୟବସ୍ଥା କରିବେ, ରେମେଡ଼ିଆଲ ଟିଚିଂ ଦେବେ, ଯାହାଦ୍ୱାରା ତାର ଯେଉଁ ଦୁର୍ବଳତା ରହିଛି ସେଇଟାକୁ ସେମାନେ ହଟେଇ ପାରିବେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପ୍ରତିକାରମୂଳକ ବ୍ୟବସ୍ଥା ବା remedial teaching. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ, ମାନେ ସବଜେକ୍ଟିଭିଟି ରହିଥାଏ? ବ୍ୟକ୍ତିନିଷ୍ଠତା କେଉଁ ପ୍ରକାର ପ୍ରଶ୍ନରେ ରହିଥାଏ? ମେଳକ, ବସ୍ତୁନିଷ୍ଠ, ବହୁ ବିକଳ୍ପ ନା ସଂକ୍ଷିପ୍ତ ଉତ୍ତରମୂଳକ? ତ ବ୍ୟକ୍ତିନିଷ୍ଠତା ଦୋଷ ରହୁଛି କେଉଁଥିରେ? ଆମର ମେଳକରେ ତ ନୁହେଁ, କାହିଁକିନା 1 ମାର୍କିଆ ଅଛି। ବସ୍ତୁନିଷ୍ଠ ମଧ୍ୟ 1 ମାର୍କ, ବହୁ ବିକଳ୍ପ ମଧ୍ୟ 1 ମାର୍କ। ଯଦି 1 ମାର୍କ ଅଛି, ମୋତେ 1 ମାର୍କ ମିଳିଲା, ରାମକୁ ମିଳିବ, ରଶ୍ମିକୁ ମିଳିବ, ସୌମ୍ୟଶ୍ରୀକୁ ମଧ୍ୟ ମିଳିବ, ସେମ୍ ସମସ୍ତଙ୍କୁ 1 ମାର୍କ ହିଁ ମିଳିବ। ଯଦି ଠିକ୍ ଅଛି, ସମସ୍ତଙ୍କୁ ସମାନ ମାର୍କ ମିଳିବ। ଆଉ ସଂକ୍ଷିପ୍ତ ଉତ୍ତରମୂଳକ, ଆପଣମାନଙ୍କର ଦୀର୍ଘ ଉତ୍ତରମୂଳକ, ଏଥିରେ କ'ଣ? ଏଥିରେ ବ୍ୟକ୍ତିନିଷ୍ଠତା ହୋଇପାରିବ। ଜଣେ ଶିକ୍ଷକ ଚାହିଁଲେ ଜଣକୁ 5ରୁ 4 ମାର୍କ ଦେଇପାରେ, ଜଣକୁ 5ରୁ 3 ମାର୍କ ଦେଇପାରେ। ତାର ଲେଖା ହିସାବରେ ସେ ତା ମନକୁ ଯେମିତି ଆସିବ, ସେ ତାର ଲେଖା ପିଲାଟା କେମିତି ଲେଖିଛି ତା ହିସାବରେ ସେ ଜଣକୁ 4 ଦେଇପାରିବ, ଜଣକୁ 5 ମାର୍କରୁ 4 ଦେଇପାରିବ, ଜଣକୁ 5ରୁ 3 ଦେବ, ଜଣକୁ 5ରୁ ଅଧେ ମାର୍କ ବି ଦେଇପାରିବ, 3 ଅଧେ ବି ଦେଇପାରିବ, 2 ବି ଦେଇପାରିବ। ମାନେ ଏଇଟା ସେ ଅନ୍ତର ପାନ୍ତର କରିପାରିବ। କେଉଁଟା ସଂକ୍ଷିପ୍ତ ଉତ୍ତରମୂଳକ ଆଉ ଆମର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଜଣେ ଶିକ୍ଷକ ଚାହିଁଲେ ଅନ୍ତର ପାନ୍ତର କରିପାରିବ। କାହାକୁ 10ରୁ 8 ଦେଇପାରିବ ଦୀର୍ଘ ଉତ୍ତରମୂଳକରେ, କାହାକୁ 10ରୁ 7 ଦେଇପାରିବ, କାହାକୁ 10ରୁ 1 ମଧ୍ୟ ଦେଇପାରିବ। ତ ଏଇଟା ଆମର ବ୍ୟକ୍ତିନିଷ୍ଠତା ମାନେ କ'ଣ? ଅନ୍ତର ପାନ୍ତର କରିପାରିବା, ମାନେ କାହାକୁ କେମିତି ମାର୍କ ଦେବ, ସମାନ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ। ସଂକ୍ଷିପ୍ତ ଉତ୍ତରମୂଳକ ଆଉ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ବ୍ୟକ୍ତିନିଷ୍ଠ ଦୋଷ ପ୍ରାୟ ରହିଥାଏ, ଆଉ ବାକି ଆମର ଏଗୁଡ଼ାକରେ ରହିନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଚିନ୍ତାଶକ୍ତି ଯୁକ୍ତିଶକ୍ତିର ଅଭିବୃଦ୍ଧି ନ ଘଟିବା, ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ତ ଏଇଠି ଆମର ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ଚିନ୍ତାଶକ୍ତି ଆଉ ଯୁକ୍ତିଶକ୍ତିର ଅଭିବୃଦ୍ଧି ଘଟିବା କଥା, କିନ୍ତୁ ଏଇଠି ନ ଘଟିବା ଦେଇଛି, ସେଥିପାଇଁ ତାର ଉଦ୍ଦେଶ୍ୟ ନୁହେଁ। ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚିନ୍ତାଶକ୍ତି ଆଉ ଯୁକ୍ତିଶକ୍ତିର ଅଭିବୃଦ୍ଧି ଘଟେଇବା, କିନ୍ତୁ ନ ଘଟିବା ଦେଇଛି, ସେଥିପାଇଁ ଏଇଟା ତାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏକ୍ଜାମ୍ରେ ବେଳେବେଳେ ପଚାରିବ, ଗଦ୍ୟ ଶିକ୍ଷାଦାନର କେଉଁଟା ଉଦ୍ଦେଶ୍ୟ ଅଟେ ପଚାରିବ, ତାହେଲେ ଏଇ ଅପସନ୍ଟା ଥିବ, ତାହେଲେ ଏଇ ଅପସନ୍ଟା ଆପଣ ଟିକ୍ କରିବେ। ଏଇଠି ଆପଣ ଘଟେ ଅଭିବୃଦ୍ଧି ଘଟେ ଦେଇଥିବ, ଘଟିବ ମାନେ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ଅଟେ? ତ ଚିନ୍ତା ଶକ୍ତି ଆଉ ଯୁକ୍ତି ଶକ୍ତିର ଅଭିବୃଦ୍ଧି ଘଟିଥାଏ, ଏମିତି ବି ଦେଇପାରିବେ। ଏଇ ନୁହେଁକୁ କାଟିଦେବ, ଏଇ ନ କାଟିଦେବ, ତାହେଲେ ଆମର ଏଇ ସେମ୍ ଏଇଟା ହିଁ ଆମର ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ ସେ ପଚାରିଛି। କେଉଁଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ଇଂଲିଶରେ ଆମର କ'ଣ ହେଉଛି ନା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କେଉଁଟା ସେ ପଚାରିଛି। ଆକାଶର ବିପରୀତ ବୋଧ ଶବ୍ଦ ଲେଖ, କଖାରୁ ଫୁଲ ଦେଖିବ କିପରି, କେଉଁ ରଙ୍ଗର, ଆଉ ଦୁଇଟି ଫଳର ନାମ କୁହ, ବୃକ୍ଷଲତା ଆମର କାହିଁକି ଦରକାର। ତ ଦେଖନ୍ତୁ, ଆକାଶର ବିପରୀତ ଅର୍ଥ, ଆକାଶର ବିପରୀତ ଅର୍ଥ ମାନେ କ'ଣ? ତାର ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ଉତ୍ତର ଅଛି, ତ ଏଇଟା ନିର୍ଦ୍ଦିଷ୍ଟ ଉତ୍ତର ମୂଳକ ଯାଉଛି। କଖାରୁ ଫୁଲ ଦେଖ କେଉଁ ରଙ୍ଗର, କଖାରୁ ଫୁଲ ଆମର ହଳଦିଆ ରଙ୍ଗର, ତ ଏଇଟା ମଧ୍ୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ଯାଉଛି। ଦୁଇଟି ଫଳର ନାମ କ'ଣ? ଆମ୍ବ, ସପୁରୀ, ପଣସ, ଯେକୌଣସି ଦୁଇଟା କହିଲ। ଏଗୁଡ଼ାକ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବା ବସ୍ତୁନିଷ୍ଠ ପ୍ରଶ୍ନ ଅଟେ। କିନ୍ତୁ ବୃକ୍ଷଲତା ଆମର କାହିଁକି ଦରକାର, ଏଇଟା ଆମେ ବୁଝେଇକି କହିବାକୁ ପଡ଼ିବ। ଏଇଟା ଆମର ବର୍ଣ୍ଣନା କରିକି ବୁଝେଇ କହିବାକୁ ପଡ଼ିବ। ସେଇଟା ଆପଣଙ୍କର ସେଥିଯୋଗୁଁ ଆମର ଏଇଟା କ'ଣ ହେବ? ବୋଧାତ୍ମକ ହେଇଯିବ, ବୋଧାତ୍ମକ ପ୍ରଶ୍ନ ହେଇଯିବ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ତ ଚାରିଟା ଅପସନ୍ ରହିଛି: ଭାବ ବିନିମୟର ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ତ ମୌଖିକ ଧାରା ମାନେ ଆମ ଓରାଲି କହୁଛନ୍ତି, ଯେଉଁ ଓରାଲି କହୁଛନ୍ତି, ଓରାଲ ବା ମୁଖରୁ ଯାହା କହୁଛନ୍ତି। ତ ମୌଖିକ ଦ୍ୱାରା ଆମର କ'ଣ ହେଉଛି? ଆମେ ଫେସ୍ ଟୁ ଫେସ୍ କଥା କମ୍ୟୁନିକେସନ୍ କରୁଛନ୍ତି, ତା ଯାହାଦ୍ୱାରା ଆମେ କଥାବାର୍ତ୍ତା ହେଲେ ଆମର ଭାବ ବିନିମୟର ଦକ୍ଷତା ବିକାଶ ହେଉଛି, ଆଉ ସାକ୍ଷାତକାର ଜନିତ ଭୟ ଦୂରୀକରଣ ହେଉଛି, ଆଉ ଭାବ ପ୍ରକାଶର ଦକ୍ଷତା ଅଭିବୃଦ୍ଧି ହେଉଛି। ଏ ତିନିଟା ଯାକ ହେଉଛି। ଆମର ସାକ୍ଷାତକାର ଜନିତ ମାନେ ଇଣ୍ଟରଭ୍ୟୁରେ ଆମର ଭୟ ରହିବନି। କାହିଁକିନା ଆମେ ମନେକର ସ୍କୁଲକୁ ଜଣେ ପରିଦର୍ଶନକାରୀ ଆମର ଇନ୍ସପେକ୍ଟର ବା କିଏ ଆମର ବ୍ଲକ ଏଜୁକେସନ୍ ଅଫିସର ଆସିଛନ୍ତି, ସେ କିଛି କୋଶ୍ଚିନ୍ ପଚାରିଲେ, ଷ୍ଟାର୍ଟିଂ ପ୍ରଥମ ଥର ଯଦି ଆମେ ସାମ୍ନାସାମ୍ନି ହେବା, ସେ ପଚାରୁଛନ୍ତି କିଛି ପଚାରି ଆମ ଦେଶର ରାଜଧାନୀ 1911 ମସିହାରେ କ'ଣ ଥିଲା ପଚାରିଲେ, ଷ୍ଟାର୍ଟିଂରେ ଆମକୁ ଆପଣଙ୍କୁ କ'ଣ ନର୍ଭସ୍ ହେଇଯାଉଛନ୍ତି, ଡରି ଯାଉଛନ୍ତି, କ'ଣ ଭୁଲ ହେବ କ'ଣ ବୋଲି। ଆସ୍ତେ ଆସ୍ତେ ଦୁଇଥର, ତିନି ଥର, ଚାରିଥର ଆସିଲା ପରେ ଆପଣ ଆସ୍ତେ ଆସ୍ତେ ଭୟଟା ଦୂର ହେଇଯାଉଛି। ତ ସାକ୍ଷାତକାର ଜନିତ ଭୟ ଦୂରୀକରଣ ହେଇଥାଏ ମୌଖିକ ଧାରାରେ। ଆଉ ଏ ତିନିଟା ଯାକ ହେଇଥାଏ, କିନ୍ତୁ ଲିଖନ ଦକ୍ଷତା କେବେ ଅଭିବୃଦ୍ଧି ହୁଏନି। କାହିଁକିନା ଆମେ କହୁଛନ୍ତି, ଲେଖିଲେ ହିଁ ଲିଖନ ଦକ୍ଷତା ଅଭିବୃଦ୍ଧି ହେବ। ତ ଏଇଠି ମୌଖିକ ଧାରା, ମୁଖରୁ କହୁଛନ୍ତି, ତ ଆମର ଲିଖନ ଦକ୍ଷତା ଅଭିବୃଦ୍ଧି କେବେ ବି ହୁଏ ନାହିଁ। ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, କିନ୍ତୁ ଖାଲି ଅପସନ୍ ଚେଞ୍ଜ କରିଛି, ଆପଣ ଦେଖିନେବେ। ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଲାକାର ବା ଜିରୋ ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା। ତ କେଉଁଟା ନୁହେଁ ସେ ପଚାରିଛି। ତ ଆମର କେଉଁଟା ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ଅନ୍ତର୍ଗତ ନୁହେଁ? ତ ଏଇଟା ଆମର ଦେଖନ୍ତୁ, ବିନ୍ଦୁ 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 ଦେଇକି ଆମେ ଚିତ୍ର ଆଙ୍କିବା, ଏଇଟା ପ୍ରାକ୍ ଲିଖନର ଏଇଟା ହେବ। ଆଉ ଜିରୋ ମଡ଼ାଇବା ବା ଗୋଲାକାର କରିବା, ଏଇଟା ବି ହେବ। ଆଉ ଚିତ୍ର ମଧ୍ୟରେ ରଙ୍ଗ ଦେବା, ଚିତ୍ର ଗୋଟେ କାଉ ଅଛି, ତା ଭିତରେ ରଙ୍ଗ ଦେବା, ନେଳି ରଙ୍ଗ ଆମେ ସ୍କେଚ୍ ପେନ୍ ନେଇକି ଦେବା। ତ ଏଗୁଡ଼ାକ ପ୍ରାକ୍ ଲିଖନ ମାନେ ଯେଉଁ ପିଲା ନୂଆରେ ଜଏନିଂ ହେଇଛି, ନୂଆରେ ସ୍କୁଲ ଆସୁଛି, ସେମାନଙ୍କୁ ଦେଲେ ଏ ଇଣ୍ଟରେଷ୍ଟ ସେମାନେ କରିବେ। କିନ୍ତୁ ଦୁଇ ଧାଡ଼ି ମଧ୍ୟରେ ଡାଇରେକ୍ଟ ସେ ପ୍ରାକ୍ ଲିଖନ ମାନେ ଲେଖିବା ପୂର୍ବରୁ ଯେଉଁମାନେ ଲେଖି ଜଣା ଆସେନି, ତାକୁ କହିବା ଦୁଇ ଧାଡ଼ି ମଧ୍ୟରେ ଯାଇକି ତୁ ଅକ୍ଷର ଲେଖେ, ଏଇଟା କେବେ ବି ସମ୍ଭବପର ନୁହେଁ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ସମ୍ଭବପର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ ଅଟେ? ଆମର ଶୁଦ୍ଧ ଶବ୍ଦ ଲେଖିବା ପାଇଁ କେଉଁଟା ଆବଶ୍ୟକ? ଅକ୍ଷର ଖେଳ, ବନାନ ଖେଳ, ଶବ୍ଦାନ୍ତ ଖେଳ, ଅନ୍ତାକ୍ଷରୀ ବା କବିତା ଖେଳ। ତ ଶୁଦ୍ଧ ଶବ୍ଦ ଲିଖନ ପାଇଁ ଆମର ଅକ୍ଷର ଖେଳ ଦରକାର ଅଛି, ବନାନ ଖେଳ, ଶବ୍ଦାନ୍ତ ଖେଳ। କିନ୍ତୁ ଅନ୍ତାକ୍ଷରୀ ବା କବିତା ଖେଳରେ ସେ କେମିତି ଆପଣଙ୍କର ଅକ୍ଷର ଆମର ଶୁଦ୍ଧ ଶବ୍ଦ ଲିଖନ ହେବ? ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅନ୍ତାକ୍ଷରୀ ବା କବିତା ଖେଳ ଶୁଦ୍ଧ ଶବ୍ଦ ଲିଖନ ପାଇଁ ଆବଶ୍ୟକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରି, ଏଇ କୋଶ୍ଚିନ୍ଟା ସେ ପଚାରିଛି, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟା ଆବଶ୍ୟକ ଅଟେ ସେ ପଚାରିଛି। ତ ଆମର ଅନ୍ତାକ୍ଷରୀ ହେବନି, ଶବ୍ଦାନ୍ତ ହେବନି, ଅକ୍ଷର ନୁହେଁ, ବନାନ ଖେଳ। ବନାନ ଖେଳଟା ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟା ଆବଶ୍ୟକ ନା ବନାନ ଖେଳ ଆବଶ୍ୟକ ଅଟେ। ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ ସେ ପଚାରିଛି। ବାର୍ଷିକ ପରୀକ୍ଷା, କୃତି ପରୀକ୍ଷା, ପ୍ରବୀଣତା ପରୀକ୍ଷା ନା ଧାରାବାହିକ ପରୀକ୍ଷା? ନିରନ୍ତର ମୂଲ୍ୟାୟନ ସହ କେଉଁଟା ସମ୍ପର୍କ ସେ ପଚାରିଛି ନା ଧାରାବାହିକ ପ୍ରକ୍ରିୟା। ଆମର ଯେଉଁ CCE ରହିଛି, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଧାରାବାହିକ ନିରନ୍ତର ପ୍ରକ୍ରିୟା। ତ ଧାରାବାହିକ ପରୀକ୍ଷାଟା ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଧାରାବାହିକ ପରୀକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣେ ଶିକ୍ଷା ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେଇ ବର୍ଷ ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କର ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଏ ନାହିଁ, ତାରତମ୍ୟ ଦେଖାଯାଉ ନାହିଁ। ଏହା ସେଇ ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ତ ଜଣେ ଶିକ୍ଷକ ସାହିତ୍ୟର 50 ମାର୍କ ନେଇକି ଗୋଟେ ପ୍ରଶ୍ନ ପତ୍ର ବା କୋଶ୍ଚିନ୍ ପେପର୍ ବନେଇଲେ 50 ମାର୍କର ନେଇକି ସାହିତ୍ୟ ପାଇଁ। ତ ସେଇଟାକୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ପରୀକ୍ଷା ପାଇଁ ଦେଲେ। ସେ ଜାନୁଆରୀରେ, ସରି, ମାର୍ଚ୍ଚରେ ପରୀକ୍ଷା କଲେ, ତ ପିଲାମାନେ 50ରୁ 40 ରଖିଲେ। ପୁଣି ସେ ଜୁନରେ ପରୀକ୍ଷା କଲେ, ସେ 50ରୁ 40, 41 ରଖିଲେ। ପୁଣି ସେ ଡିସେମ୍ବର କଲେ, ସେମ୍ ସେ 50ରୁ 40, 41 ରଖିଲେ। ମାନେ ସେମ୍ ରହୁଛି, ମାନେ ତାରତମ୍ୟ ବେଶୀ ତାଙ୍କର ଲବ୍ଧାଙ୍କ ମାନେ କ'ଣ ସ୍କୋର ବା ମାର୍କ, ତାଙ୍କର ଯେଉଁ ମାର୍କ ରଖୁଛନ୍ତି, ମାର୍କ ପ୍ରାୟ ସେମ୍ ରହୁଛି।
ତ ସେଇଟାକୁ କ'ଣ କୁହାଯାଏ ସେ ପଚାରିଛି। ଯଦି ସେମ୍ ରହୁଛି, ସ୍ଥିରତା ରହୁଛି, ତାହେଲେ କ'ଣ ହେବ? ତାହେଲେ ସେଇଟା କୁହାଯାଏ ବିଶ୍ୱସନୀୟତା ବୋଲି କୁହାଯାଏ ବା ଇଂଲିଶରେ କୁହାଯାଏ ରିଲାଏବିଲିଟି କୁହାଯାଏ। ଏଇ କୋଶ୍ଚିନ୍ଟା ଆପଣଙ୍କର ଇଂଲିଶ ଖାଲି ଟର୍ମ ଚେଞ୍ଜ ହେଇକି ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଏଇ କୋଶ୍ଚିନ୍ ଆସିବ। ତ ରିଲାଏବିଲିଟି ବୋଲି କୁହାଯାଏ, ରିଲାଏବିଲିଟି କୁହାଯାଏ ଇଂଲିଶରେ। ଆପଣଙ୍କର ଯେଉଁ ଥିବ, ସେଥିରେ କନସିଷ୍ଟେନ୍ସି ୱାର୍ଡ଼ଟା ଥିବ। କନସିଷ୍ଟେନ୍ସି ୱାର୍ଡ଼ଟା ମାନେ ସ୍ଥିରତା। ଯଦି ଆମର ସ୍ଥିରତା ରହୁଛି ଲବ୍ଧାଙ୍କରେ ବା ସ୍କୋରରେ, ତାହେଲେ ଆପଣମାନଙ୍କର ସେଇଟା କ'ଣ କୁହାଯାଏ ନା ରିଲାଏବିଲିଟି ବା ବିଶ୍ୱସନୀୟତା ବୋଲି କୁହାଯାଏ। ବିଶ୍ୱସନୀୟତା, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀ ମଧ୍ୟରୁ କେଉଁଟା ସର୍ବୋତ୍ତମ? ଆମର ବ୍ୟାକରଣ ପଢ଼ାଇବା ପାଇଁ ଏ ଯେଉଁ ଚାରିଟା ଆମର ଦେଇଛି, ପ୍ରଣାଳୀ ଦେଇଛି, କେଉଁଟା ସବୁଠାରୁ ବେଷ୍ଟ ବୋଲି ସେ ପଚାରିଛି। ବହି ଧରି ସୂତ୍ର ଗୁଡ଼ିକୁ ବୁଝାଇବା, ସୂତ୍ରକୁ ପ୍ରଥମେ ମୁଖସ୍ଥ କରି ପିଲାମାନଙ୍କୁ କହିବା, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ପ୍ରଥମେ ସୂତ୍ରକୁ ମୁଖସ୍ଥ କରିବା ପରେ ବିବିଧ ଉଦାହରଣ ଦେଇ ବୁଝାଇବା। ତ ବ୍ୟାକରଣ ପଢ଼ାଇବା ପାଇଁ ସବୁଠାରୁ ବେଷ୍ଟ ପ୍ରଣାଳୀ ହେଉଛି ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ପ୍ରଥମେ ଉଦାହରଣ ଦେଇକି ତାକୁ ବିଶ୍ଳେଷଣ କରିକି ଆମେ ସୂତ୍ରରେ ଉପନୀତ ହେବା। ଏଇଟା ହେଉଛି ସବୁଠାରୁ ବେଷ୍ଟ, ବ୍ୟାକରଣ ପଢ଼ାଇବା ପାଇଁ best procedure. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଆମର ଭାଷା ଶିକ୍ଷାରେ କେଉଁଟା ଆମର କଷ୍ଟ ସେ ପଚାରିଛି। ଚାରିଟା ରହିଛି ଆମର LS LSRW, ଶ୍ରବଣ, କଥନ, ପଠନ, ଲିଖନ। ତ କେଉଁଟା ଆମର କଷ୍ଟ? ଶୁଣିବା। ଶୁଣିବାଟା ତ କିଛି କଷ୍ଟ ନୁହଁ, ତୁମେ ଶୁଣିବ। କହିବାଟା ଟିକେ ଡିଫିକଲ୍ଟ ରହୁଛି, ପଢ଼ିବାଟା ତାଠୁ ଟିକେ ଡିଫିକଲ୍ଟ ରହୁଛି, କିନ୍ତୁ ଲେଖିବାଟା ସବୁଠୁ ଅଧିକ ଡିଫିକଲ୍ଟ ରହୁଛି। ଲେଖିବାଟା ଆମର ସବୁଠୁ ଅଧିକ କଷ୍ଟ ରହୁଛି। ଆପଣ ନିଜେ ଜାଣିଥିବେ, ଯେଉଁମାନେ ବି ଆମେ ତ ଛୋଟ ଛୁଆରୁ ଆମେ ପ୍ରଥମ ଶ୍ରେଣୀରୁ ପଢ଼ିକି ଆସିଛନ୍ତି। ତ ଲେଖିବାଟା ଏଇ ଚାରିଟା ଭିତରୁ ଲେଖିବାଟା ଟିକେ କଷ୍ଟ। ଶ୍ରବଣ, କଥନ, ପଠନ, ପଠନ ଲିଖନ ମଧ୍ୟରେ ଲେଖିବାଟା ଆମର ଏ ତିନିଟା ଭିତରୁ ଅଧିକ କଷ୍ଟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର କେଉଁ ଦକ୍ଷତା ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ପ୍ରଥମ କର୍ତ୍ତବ୍ୟ କେଉଁଟା ସେ କହୁଛି, ସେ ପଚାରିଛି। ତ ଆମର LSRW ଆସୁଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଫାଷ୍ଟ କ'ଣ ଆସୁଛି? ଲିସନିଂ ବା ଶ୍ରବଣ ଆସୁଛି। ଶ୍ରବଣ କେଉଁଠି ଅଛି? ଅପସନ୍ ନମ୍ବର ବି ଅଛି। ତ ଫାଷ୍ଟ ଆମେ ଶ୍ରବଣ ଦକ୍ଷତାଟାକୁ ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ, କାହିଁକିନା ସେଇଟା ପ୍ରଥମରେ ଆସୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଶ୍ରବଣ। ନେକ୍ସଟ ରହିଛି, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନ ମାନେ ଆମର କ'ଣ ନା ଏକ୍ସଟେନ୍ସିଭ୍ ରିଡ଼ିଂର ଲକ୍ଷ୍ୟ କ'ଣ ସେ ପଚାରିଛି। ତ ଦେଖନ୍ତୁ, ଏକ୍ସଟେନ୍ସିଭ୍ ରିଡ଼ିଂ ଦ୍ୱାରା ଆମେ କ'ଣ ମିଳୁଛି? ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ବ୍ୟାପକ ପଠନର ମେଇନ୍ ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି, enjoyment and pleasure. Enjoyment and pleasure ଆମକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ ସେ ପଚାରିଛି। ମୂଲ୍ୟାୟନର କେଉଁଟା ଉଦ୍ଦେଶ୍ୟ ଅଟେ ସେ ପଚାରିଛି। ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାମାନଙ୍କୁ ର୍ୟାଙ୍କିଙ୍ଗ କରିବା, ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ନା ପରୀକ୍ଷା ମାଧ୍ୟମରେ ପିଲାମାନଙ୍କ ମନରେ ଅନ୍ତର ପାନ୍ତର ସୃଷ୍ଟି କରିବା। ତ ମୂଲ୍ୟାୟନର ଉଦ୍ଦେଶ୍ୟ ପିଲାମାନେ କେତେ ମାର୍କ ରଖିଲେ ଏଇଟା ସେମିତି ନୁହଁ, କି ର୍ୟାଙ୍କିଙ୍ଗ ନୁହଁ, କି ପିଲାଙ୍କୁ ଅନ୍ତର ପାନ୍ତର କରିବା ମାର୍କ ମାଧ୍ୟମରେ ଏଇଟା ବି ନୁହଁ। କରେକ୍ଟ ହେଉଛି, ଉଦ୍ଦେଶ୍ୟ ହେଉଛି ତା'ର ପିଲାଟା କେତେ ଜାଣିଲା, କେତେ ସେ ବୁଝିପାରିଲା, କେତେ ଆଚିଭମେଣ୍ଟ କରିପାରିଲା, ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଆଇନ, ଆମର ଯେଉଁ RTE act ଆସିଛି, Right to Education Act 2009। Option number C ହେବ କରେକ୍ଟ ଆନ୍ସର୍, 2009 ମସିହା। 2009 ମସିହା। ଏଇଟା ଇଂଲିଶରେ ମଧ୍ୟ ଆସୁଛି। ଇଂଲିଶରେ ବହୁତ ଥର ଆସିଛି, OTET ଆସିଛି, ଆମର CHT 2019ରେ ମଧ୍ୟ ଆସିଥିଲା। ତ ଏଇଟା ଆପଣମାନଙ୍କର ସବୁ ଏକ୍ଜାମ୍ରେ ଆସୁଛି। OTETରେ ଆସିଥିଲା, ଆପଣ ଜେଟିରେ ମଧ୍ୟ ଆସିବାର ଚାନ୍ସେସ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣଶୁଦ୍ଧିର କାରଣ ନୁହେଁ? ମାନେ ବର୍ଣ୍ଣଶୁଦ୍ଧିର କେଉଁଟା କାରଣ ନାହିଁ ବୋଲି ପଚାରିଛି। ଶିକ୍ଷକଙ୍କର ଦକ୍ଷତାର ଅଭାବ, ଉପଯୁକ୍ତ ସଂଶୋଧନର ଅଭାବ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ଆଉ ସୁନ୍ଦର ଅକ୍ଷର ଲେଖି ନ ପାରିବା। କେଉଁଟା ବର୍ଣ୍ଣଶୁଦ୍ଧିର କାରଣ ନୁହେଁ ସେ ପଚାରିଛି। ବର୍ଣ୍ଣଶୁଦ୍ଧିର କାରଣ କେଉଁଟା ନୁହେଁ? ତ ଏଇଟା ତ କାରଣ, ଶିକ୍ଷକ ଯଦି ଦକ୍ଷ ନଥିବ ତାହେଲେ ଆମର ବର୍ଣ୍ଣଶୁଦ୍ଧି ଆମର କେବେ ବି ଠିକ୍ ହେବନି, ଉପଯୁକ୍ତ ସଂଶୋଧନ ମଧ୍ୟ ହେଇପାରିବନି, ଆଉ ଉପଯୁକ୍ତ ଯଦି ବ୍ୟାକରଣ ଆମର ଯଦି ନଲେଜ ନାହିଁ, ସେଇଟା ଦ୍ୱାରା ମଧ୍ୟ ଆମର ବର୍ଣ୍ଣଶୁଦ୍ଧିରେ ପ୍ରୋବ୍ଲେମ୍ ହେବ। ଏ ତିନିଟା ଦ୍ୱାରା ତାର ବର୍ଣ୍ଣାଶୁଦ୍ଧିର କାରଣ ଅଟେ। ମାନେ ଏ ତିନିଟା ଦ୍ୱାରା ଆମେ ବର୍ଣ୍ଣାଶୁଦ୍ଧିରେ ଆମର ପ୍ରୋବ୍ଲେମ୍ ହେବ, କିନ୍ତୁ କେଉଁଟା ନୁହେଁ ସେ ପଚାରିଛି। ତ ସୁନ୍ଦର ଅକ୍ଷର ଲେଖି ନ ପାରିବା। ସୁନ୍ଦର ଅକ୍ଷର ଲେଖିବାକୁ କ'ଣ ଆମର ବର୍ଣ୍ଣାଶୁଦ୍ଧି ସହିତ ଜଡ଼ିତ କି? ଜଣେ ଟ୍ୟାଲେଣ୍ଟ ପିଲା ଅଛି, କେତେ କେତେ ପିଲା ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, କିନ୍ତୁ ସେମାନଙ୍କର ଅକ୍ଷର ଗୋଲ ଗୋଲ ନୁହେଁ, ସେମାନେ ଅକ୍ଷର ଦେଖିବାକୁ ବହୁତ ମାନେ ସେମାନେ ଅକ୍ଷର ଚକା ଚକା ନୁହଁ ବା ସେମାନଙ୍କର ଅକ୍ଷର ଗୋଲ ଗୋଲ ନୁହେଁ, ସେମାନେ ଲେଖିବେ ଆମେ ଭଲସେ ପଢ଼ିପାରିବେନି, ଏମିତି ବି ଅଛି। କିଛି ଟ୍ୟାଲେଣ୍ଟ ପିଲା ଅଛନ୍ତି, କିନ୍ତୁ ତାର ଲେଖିବାକୁ ତାର ଟ୍ୟାଲେଣ୍ଟକୁ କିଛି ଫରକ ପଡ଼ିଲାନି ନା। ତ ଲେଖିବାଟା ତୁମର ଅକ୍ଷର ଉପରେ କୌଣସି ଆମର ବର୍ଣ୍ଣାଶୁଦ୍ଧି ସହିତ ଅକ୍ଷର ଲେଖନଟା କିଛି କାରଣ ନୁହେଁ। ସୁନ୍ଦର ଅକ୍ଷର ଲେଖିବା ସେମିତି କିଛି ନୁହେଁ। ସୁନ୍ଦର ଅସୁନ୍ଦର ହେଲେ ମଧ୍ୟ ଠିକ୍ ରହିବ, ବର୍ଣ୍ଣାଶୁଦ୍ଧି ସହିତ କୌଣସି ତାର କାରଣ ତାର କୌଣସି ଇଏ ନୁହଁ। ତ ବର୍ଣ୍ଣାଶୁଦ୍ଧିର କାରଣ କେଉଁଟା ନୁହଁ? ସୁନ୍ଦର ଅକ୍ଷର ଲେଖି ନପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ମୁଖସ୍ଥୀକରଣ। ତ ମାତୃଭାଷା ଶିକ୍ଷାଦାନରେ ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ଏ ତିନିଟା ଆମେ ଜାଣିଛନ୍ତି। ଜ୍ଞାନାତ୍ମକ ମାନେ ନଲେଜ ବେସ୍ଡ, ବୋଧାତ୍ମକ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ଅଭିବ୍ୟକ୍ତିମୂଳକ ମାନେ ଏକ୍ସପ୍ରେସନ୍ ବେସ୍ଡ। ଏ ତିନିଟା ଆମର ଅଛି, କିନ୍ତୁ ମୁଖସ୍ଥୀକରଣଟା କେବେ ବି ନୁହେଁ। ଆପଣ ଏଇଟାକୁ ମନେ ରଖିଥିବେ, ଏଇଟା ନେଗେଟିଭ୍ ପଏଣ୍ଟ, ଏଇଟାକୁ କେବେ ଆପଣ ଟିକ୍ ମାରିବେ ଯଦି କ୍ୱେଶ୍ଚିନ୍ରେ ଅପସନ୍ ଅଛି। ଆଉ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ ସେ ପଚାରିଛି। କେଉଁଟା ନୁହେଁ? ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଅଭିଧାନ ବ୍ୟବହାର ଏଇଟା ତ ମେନ୍ ଇମ୍ପୋର୍ଟାଣ୍ଟ ଅଟେ, ଡିକ୍ସନାରୀ। ଆଉ ଶ୍ରୁତ ଲିଖନ, ଶୁଣିକି ଲେଖିବା, ଏଇଟା ଦ୍ୱାରା ମଧ୍ୟ ଆମର ହେଇପାରିବ, ଆଉ ବନାନ ଖେଳ ଦ୍ୱାରା ହେଇପାରିବ। କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲେ ଆମର କ'ଣ ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ କି? ବର୍ଣ୍ଣାଶୁଦ୍ଧିରେ କ'ଣ ଶୁଦ୍ଧ ହେଇପାରିବ କି? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲା ପରେ ଆମର ବର୍ଣ୍ଣଶୁଦ୍ଧିଟା ନିରାକରଣ କେବେ ବି ହେବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ମୁଁ ବହୁତ ଥର କହିଛି, ବସ୍ତୁନିଷ୍ଠ ପ୍ରଶ୍ନ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ତାକୁ ତାର ଅନ୍ୟ ନାଁ ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ ତାର ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଏହାର ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନରେ ଏକ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହେଇଥିଲା? ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହେଇଥିଲା? ତିନି ଥର ହେଇଛି ଆମର। ତ 36 ଅଛି, 52 ଅଛି, 86 ଅଛି, 66 ଅଛି। କେବେ ହେଇଥିଲା? ତ ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହେଇଥିଲା ନା ଫାଷ୍ଟ ହେଇଥିଲା ଆମର 1968, 1968ରେ ହେଇଥିଲା। ସେକେଣ୍ଡ ହେଇଛି 1986ରେ ହେଇଛି। ଥାର୍ଡ଼ ହେଇଛି ଆମର 2020 ହେଇଛି। 1968ରେ କେବେ ଇନ୍ଦିରା ଗାନ୍ଧୀ ଥିଲା, ସେ ସମୟରେ ପ୍ରଥମ ଥର ଆମର ହେଇଥିଲା, ଆମର NP ଆସିଥିଲା। ସେକେଣ୍ଡ ଆସିଲା ରାଜୀବ ଗାନ୍ଧୀ ସମୟରେ, ରାଜୀବ ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଆସିଥିଲା ସେକେଣ୍ଡଟା 1986ରେ। ଆଉ 2020 ଆମର NEP 2020, recently ଆମେ ତ ନ୍ୟୁଜ୍ ଶୁଣିଛନ୍ତି, NEP 2020 2020ରେ ଆମର ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଆସିଥିଲା। ତ ସେଇଟା ଆମର ପ୍ରଧାନମନ୍ତ୍ରୀ କିଏ ନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିଲେ, ସେଇ ସମୟରେ ଆସିଛି। ଏକ୍ଜାମ୍ ବି ପଚାରିପାରେ, 2020 NEP 2020 ଆମର ଆସିଲା, ସେଇ ସମୟରେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ ପଚାରିପାରିବ। ତ ନରେନ୍ଦ୍ର ମୋଦି ଥିଲେ। ଆଉ ଫାଷ୍ଟଟା କେଉଁଟା? ଫାଷ୍ଟ ଆମର 1968ରେ ହେଇଛି। 1966ରେ ସେମାନେ ସେଇଟାକୁ ରିଜଲ୍ୟୁସନ୍ କଲେ, 68ରେ ସେଇଟା ଆମର କାର୍ଯ୍ୟକାରୀ ହେଇଛି। ତ ଅପସନ୍ ନମ୍ବର ଆମର ତ 68 ତ ନାହିଁ ଅପସନ୍ରେ, କିନ୍ତୁ 2020 ବି ନାହିଁ। ଆମର କେଉଁଟା ଅଛି? କେବଳ 86 ଅଛି। ତ ଆମେ 1986 ମାରିବା। ଅପସନ୍ ନମ୍ବର ସି ହେଉଛି ଆମର correct answer. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲା ବିଦ୍ୟାଳୟକୁ ଆସିବା ସମୟରେ କେଉଁ କେଉଁ ଦକ୍ଷତା ହାସଲ କରିଥାଏ? ପିଲାଟା ବିଦ୍ୟାଳୟକୁ ଆସିବା ସମୟରେ କ'ଣ କ'ଣ ସେ ଶିଖିଥାଏ ସେ ପଚାରିଛି। କହିବା, ଶୁଣିବା, ପଢ଼ିବା, କହିବା ଓ ଶୁଣିବା। ତ ପିଲାଟା ବିଦ୍ୟାଳୟକୁ ଆସିବା ପୂର୍ବରୁ କ'ଣ ସେ କହିବାର ଶିଖିଥାଉଛି ଆଉ ଶୁଣିଥାଉଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, କହିବା ଓ ଶୁଣିବା, କହିବା ଓ ଶୁଣିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ପିଲାଟି କ'ଣ ଲାଭ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ପିଲାର କ'ଣ ଲାଭ ହେବ? ପିଲାଟାର ସାମର୍ଥ୍ୟ ଧୀରେ ଧୀରେ କମିଯିବ, ପିଲାଟିର ଦୁର୍ବଳତା ଦୂର ହେଇଯିବ, ନା ପିଲାଟି ଅନେକ କଥା ଶିଖିପାରିବ, ନା ପିଲାଟା ଧୀରେ ଧୀରେ ଦୁର୍ବଳ ହୋଇଯିବ। ତ ଦେଖନ୍ତୁ, ପ୍ରତିକାରାତ୍ମକ ବ୍ୟବସ୍ଥା ଯାହାକୁ ଇଂଲିଶରେ କୁହାଏ ରେମେଡ଼ିଆଲ ଟିଚିଂ। ରେମେଡ଼ିଆଲ ଟିଚିଂ କାହାକୁ ଦିଆଯାଏ ନା ଆମର ଡାଇଗ୍ନୋଷ୍ଟିକ୍, ଆମର ଯେଉଁ ନିଦାନାତ୍ମକ ପରୀକ୍ଷଣ କରାଯାଏ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ପିଲାଟାର କେଉଁଥିରେ ୱିକନେସ୍ ରହିଛି, କେଉଁଥିରେ ଦୁର୍ବଳ ରହିଛି, କେଉଁ ଟପିକ୍ରେ ରହିଛି, କେଉଁ ସବଜେକ୍ଟ ରହିଛି, ଦୁର୍ବଳତା ରହିଛି, ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରୁଛନ୍ତି ଆମର ନିଦାନାତ୍ମକ ପରୀକ୍ଷଣରେ। ତାପରେ ତାକୁ ସେଇଟାକୁ ତାର ଯେଉଁ କମି ରହିଛି ବା ଦୁର୍ବଳତା ରହିଛି, ସେଇଟାକୁ ଦୂର କରିବା ପାଇଁ ଆମେ ରେମେଡ଼ିଆଲ ଟିଚିଂ ଦିଆଯାଉଛି। ପିଲାର କେଉଁଠି ଦୁର୍ବଳତା ରହିଛି, କେଉଁ ବିଷୟରେ ଦୁର୍ବଳତା ରହିଛି, ସେଇଟାକୁ ଦୂର କରିବା ପାଇଁ ଆମେ କ'ଣ ଦେଉଛନ୍ତି ନା ରେମେଡ଼ିଆଲ ଟିଚିଂ ୟା ପ୍ରତିକାରାତ୍ମକ ବ୍ୟବସ୍ଥା ଆମେ କରିଥାଉ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ପିଲାର ଦୁର୍ବଳତା ଦୂର ହୋଇପାରିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ପିଲାର ଦୁର୍ବଳତା ଦୂର ହୋଇଥାଏ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ସରି ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଉପରୋକ୍ତ କବିତା ପଙ୍କ୍ତିଟିର ରଚୟିତା କିଏ? ଏଇଟାକୁ କିଏ ଲେଖିଛନ୍ତି? ଏଇ ଯେଉଁ କବିତାର ପଙ୍କ୍ତିଟାକୁ କିଏ ଲେଖିଛନ୍ତି ସେ ପଚାରିଛି। ଏଇଟା ଲେଖିଛନ୍ତି କିଏ? ସ୍ୱଭାବ କବି ଗଙ୍ଗାଧର ମେହର ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଔପଚାରିକ ପତ୍ର ନୁହେଁ? ଅଲରେଡ଼ି ମୁଁ କହିସାରିଛି ଆପଣଙ୍କୁ, ଔପଚାରିକ ପତ୍ର ମାନେ ଅଫିସିଆଲ ଲେଟର୍। ତ ଅଫିସିଆଲ ଲେଟର୍ ଆମର ଦରଖାସ୍ତ ଆମେ ଲେଖୁଛନ୍ତି, ଆମେ ସ୍କୁଲରେ ଛୁଟି ଥିଲେ ଆମେ ଆପ୍ଲିକେସନ୍ ଦେଉଛନ୍ତି, ଆଉ ନିମନ୍ତ୍ରଣ ପତ୍ର, ଆଉ କାର୍ଯ୍ୟାଳୟ ପତ୍ର ମାନେ ଅଫିସିଆଲ କାର୍ଯ୍ୟାଳୟ ମାନେ ଅଫିସ ଲେଟର୍, ଏଗୁଡ଼ାକ ଆମର ଅଫିସିଆଲ ଅଟେ। କିନ୍ତୁ ପାରିବାରିକ, ମୁଁ କହିଛି ପାରିବାରିକ ୱାର୍ଡ଼ଟା ରହିବ, ଘରୋଇ ୱାର୍ଡ଼ ରହିବ, ଆଉ ବ୍ୟକ୍ତିଗତ ରହିବ। ବ୍ୟକ୍ତିଗତ, ଘରୋଇ, ପାରିବାରିକ, ଏ ତିନିଟା ଅପସନ୍ ଅଛି ମାନେ ସେଇଟା ଆମର ଅନୌପଚାରିକ ଅଟେ ବା ଔପଚାରିକ ପତ୍ର ନୁହେଁ। ଔପଚାରିକ ପତ୍ର ନୁହେଁ ମାନେ କ'ଣ? ଅନୌପଚାରିକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ପାରିବାରିକ ପତ୍ର ହେଉଛି ଗୋଟେ ଅନୌପଚାରିକ ପତ୍ର ବା ଔପଚାରିକ ପତ୍ର ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବହୁଭାଷା ସମସ୍ୟା ଦୂର କରିବାର ଉପାୟ ନୁହେଁ ସେ ପଚାରିଛି। ବହୁଭାଷୀ ସମସ୍ୟାକୁ ଦୂର କରିବା ପାଇଁ କେଉଁଟା ଉପାୟ ନୁହେଁ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ କରିବା। ତ ଦେଖନ୍ତୁ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆମେ ତାର ପାରିବାରିକ ଭାଷା ଉପରେ ଗୁରୁତ୍ୱ ଦେବା। ତାପରେ ମାନେ ପାରିବାରିକ ଭାଷା ଦେଇଥିବ, ବେଳେବେଳେ ଘରୋଇ ଭାଷା ଦେଇଥିବ, ଘରୋଇ ଭାଷା ଆପଣ ସେଇଟା ସେମ୍ ରହୁଛି। ଆଉ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା, ଏଇଟା ବି ହେଉଛି। ଆଉ ଆଞ୍ଚଳିକ ସେଇ ଯେଉଁ ଅଞ୍ଚଳରେ ଯେଉଁ ଭାଷା ଚାଲିଛି ତା ଉପରେ ମଧ୍ୟ ଇମ୍ପୋର୍ଟାନ୍ସ ଦେବା, କାହିଁକିନା ସେ ଅଞ୍ଚଳରେ ପିଲାମାନେ ସହିତ ମିଶିକି ରହୁଛି, ସେ ପରିବେଶ ରହୁଛି, ତ ସେଇ ଭାଷା ସେ ଜାଣିଛି, ତ ଆଞ୍ଚଳିକତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଏ ତିନିଟା ଯାକୁ ଦେବାକୁ ପଡ଼ିବ। ଏଇଠି ଗୁରୁତ୍ୱ ନ ଦେବା ଦେଇଛି, ସେ ଯୋଗୁଁ ଆପଣମାନଙ୍କର କେଉଁଟା ନୁହେଁ ସେ ପଚାରିଛି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଏଇଟା ବହୁଭାଷୀ ସମସ୍ୟାର ଦୂର କରିବାର ଉପାୟ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏଇଟା କେଉଁ ପ୍ରକାର ପତ୍ର? ଅଲରେଡ଼ି ମୁଁ କହିସାରିଛି, ଆମର ବିଡ଼ିଓଙ୍କ ପାଖକୁ ଗ୍ରାମର ନଳକୂପ ମରାମତି ପାଇଁ ଆମେ ବା ନୂଆ ନଳକୂପ ଆମେ ବନାଇବା ପାଇଁ ଗୋଟେ ଦରଖାସ୍ତ ଲେଖିବା, ଏଇଟା ଗୋଟେ ଅଫିସିଆଲ ଲେଟର୍ ଅଟେ। ତ ଏଇଟା ଔପଚାରିକ ପତ୍ର। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଔପଚାରିକ ପତ୍ର, ଅଫିସିଆଲ ଲେଟର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ ସେ ପଚାରିଛି। ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ନା ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ ଓ ସହଜ ଏବଂ ସରଳ କରିବା। ତ ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ତ ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଯେ ବେଶୀ ନମ୍ବର ରଖିବା ପିଲାମାନଙ୍କୁ, ଶିଶୁକୁ ପୁରସ୍କୃତ କରିବା, ନା ଏ ଚାରିଟା ଭିତରୁ କ'ଣ ହେବ ସେ ପଚାରିଛି। ତ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନଙ୍କର ମାନଙ୍କୁ ସେମାନେ ମୂଲ୍ୟାୟନ କଲା ପରେ କେଉଁଠି ଦୁର୍ବଳତା ରହିଛି ସେଇଟା ଚିହ୍ନଟ କରିକି ତାକୁ ରେମେଡ଼ିଆଲ ଟିଚିଂ ମାଧ୍ୟମରେ ବା ପ୍ରତିକାରାତ୍ମକ ବ୍ୟବସ୍ଥା ମାଧ୍ୟମରେ ସେଟାକୁ ନିରାକରଣ କରିବା ବା ସେଟାକୁ ଦୂରୀ କରିବା, ଏଇଟା ତା'ର କାମ ଅଟେ। ତାପରେ ପଢ଼ାଶୁଣାରେ ପିଲାମାନେ କେମିତି ଅଧିକ ମନ ଦେବେ, ସେମାନଙ୍କୁ ମୋଟିଭେଟ୍ କରିବା ମଧ୍ୟ ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ। ଉତ୍ସାହିତ କରିବା, ଏଇଟା ବି ତା'ର ଉଦ୍ଦେଶ୍ୟ ଅଟେ। ଆଉ ଆମର ଯେଉଁ ପାଠଦାନ ବା ଶିକ୍ଷାଦାନକୁ ବ୍ୟକ୍ତିକେନ୍ଦ୍ରିକ ଏବଂ ସହଜ ଏବଂ ସରଳ କରିବା, ଏଇଟା ମଧ୍ୟ ତା'ର ଉଦ୍ଦେଶ୍ୟ ଅଟେ। କେଉଁଟା ନୁହେଁ? ତ ଅପସନ୍ ନମ୍ବର ଏ, ବେଶୀ ନମ୍ବର ରଖିଥିବା ପିଲାମାନଙ୍କୁ ପୁରସ୍କୃତ କରିବା, ଏଇଟା ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ତ ଟୋଟାଲ୍ ଆମେ 40 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ 40ରୁ କେତେ ମାର୍କ ରଖିଛନ୍ତି, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଚାହୁଁଛନ୍ତି କିମ୍ବା ଆପଣମାନେ ଏବେ ନୂଆରେ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତ ଆମର ଅଲରେଡ଼ି କ୍ଲାସେସ୍ ହେଇସାରିଛି, ତିନି ଦୁଇଟା କ୍ଲାସ୍ ଅଲରେଡ଼ି ହେଇସାରିଛି, ଇଏ ତୃତୀୟ କ୍ଲାସ୍। ଆଉ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ଜିକେର ଅଲରେଡ଼ି 17ଟା କ୍ଲାସ୍ ହେଇସାରିଛି, ତାର ମଧ୍ୟ ପ୍ଲେ ଲିଷ୍ଟ ରହିଛି। ଆଉ ଆପଣମାନଙ୍କର କମ୍ପ୍ୟୁଟର କ୍ଲାସ୍ 10ଟା ହେଇସାରିଛି, ତାର ମଧ୍ୟ ପ୍ଲେ ଲିଷ୍ଟ ରହିଛି। ଆଉ ତା ସହିତ ଆପଣ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର ମଧ୍ୟ ଆମର ହେଇସାରିଛି। ଆଉ ସୋସିଆଲ ଷ୍ଟଡ଼ିଜ୍ ଆପଣମାନଙ୍କର ଓଡ଼ିଆ ଗ୍ରାମାର ମଧ୍ୟ ଆପଣମାନଙ୍କର ହେଇସାରିଛି, 10ଟା କ୍ଲାସ୍ ହେଇସାରିଛି, ଯାହାକି RHT JT mix କରିକି ନେଇକି ଆସିଛି। ତ ଏସବୁ କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ମିଳିଯିବ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। ଆଉ ସମସ୍ତ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣ ଦେଖିପାରିବେ।
ତ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, PDF ରହିଛି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ଏଇ ଟେଲିଗ୍ରାମରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଗଲେ ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପାଇଯିବେ। ତା ସହିତ ସମସ୍ତ ପ୍ଲେ ଲିଷ୍ଟ, Odia grammar, English grammar, social studies, EVS, ଆମର EVS, ଆପଣମାନଙ୍କର ଇଂଲିଶ, କମ୍ପ୍ୟୁଟର, ସମସ୍ତଙ୍କର ପ୍ଲେ ଲିଷ୍ଟ ଆପଣଙ୍କୁ ମିଳିଯିବ। ଆପଣ ସେଇଠି ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।